ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଅଲେଇକେରାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ଚେୟାରମ୍ୟାନ ରାଜେଶ୍ୱରୀ ବୁଡ଼ା ଓ ସାଂସଦ ପ୍ରତିନିଧି ପରୀକ୍ଷିତ ସାହୁ ଯୋଗଦାନ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ତାର୍ଜନ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରତିଭାବାନ ଛାତ୍ରଛାତ୍ରୀ ମଧ୍ୟରେ ଲୁକ୍କାୟିତ ରହିଥିବା ପ୍ରତିଭାକୁ ବ୍ଲକ ସ୍ତରରେ ଚୟନ କରି ଜିଲ୍ଲା ସ୍ତରକୁ ପ୍ରେରଣ ପାଇଁ ଏହି ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସବ୍ ଜୁନିୟର, ଜୁନିୟର, ସିନିୟର ଓ ସୁପର ସିନିୟର ପ୍ରତିଯୋଗୀମାନଙ୍କର ପ୍ରତ୍ୟକ୍ଷ କ୍ଷେତ୍ରରେ ଚୟନ କରାଯାଇଥିଲା। ସାଧାରଣ ଜ୍ଞାନ, ରଚନା, ବକ୍ତବ୍ୟ ପ୍ରଦାନ, ତର୍କ ପ୍ରତିଯୋଗିତା, ପିଏମ୍ ପୋଷଣ, ଚିତ୍ରକଳା, ଶିଳ୍ପକଳା, ସଙ୍ଗୀତ ଓ ସାଂସ୍କୃତିକ ପରିବେଷଣ ବିଷୟରେ ଚୟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ଚୟନ ପାଇଁ ବିଭାପା ସୁନ୍ଦରଗଡ଼ର ବୃନ୍ଦାବନ ଦାସ, ଅମରେଶ ସାମଲ ଓ ଲତିକା ପଟ୍ଟନାୟକ ବିଚାରକ ଦାୟିତ୍ୱ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ 257 ଜଣ ପ୍ରତିଯୋଗୀ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ସ୍ଥାନରେ ଟିପିଏସ୍ ଉଚ୍ଚ ବିଦ୍ୟାଳୟ ବନ୍ଧପାଲି, ଦ୍ୱିତୀୟ ସ୍ଥାନ ସରକାରୀ ଉଚ୍ଚ ବିଦ୍ୟାଳୟ ମେଘଡେଗା ଓ ତୃତୀୟ ସ୍ଥାନ ସରକାରୀ ଉଚ୍ଚ ବିଦ୍ୟାଳୟ ଅଲେଇକେରାକୁ ଚୟନ କରାଯାଇ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ପଟେଲ, ଲୀଲାମଣି ପଟେଲ, ଟିକେଶ୍ୱର ବାଦୀ ମଞ୍ଚ ପରିଚାଳନା କରିଥିଲେ।
ମୁଁ ହେଉଛି ରୂପେଲି ରୋହିଦାସ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। School name Government SST High School, Oleikera. ଆମ ସ୍କୁଲରେ ହେଉଛି ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ। ଆମେମାନେ ସେଠି ପାର୍ଟିସିପେଟ୍ କରିକି ଆମେ ବହୁତ ମାନେ ଖୁସି ଅଛୁ, ବହୁତ ଆମକୁ ଆନନ୍ଦ ଲାଗୁଛି। ଆଉ ବିଭିନ୍ନ ସ୍କୁଲରୁ ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି, ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍ତି, ଆମକୁ ବହୁତ ଆନନ୍ଦ ଲାଗୁଛି। Thank you.
Tangarpali ବ୍ଲକର ଶିଶୁ ମହୋତ୍ସବ ସୁରଭି 2024 ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଲେଇକେରାରେ ଆମର ଆଜି ଆମେ ପାଳନ କରୁଛୁ। ତ ଏଇଥିରେ ଆମର ଟାଙ୍ଗରପାଲି ବ୍ଲକର ସମସ୍ତ ବିଦ୍ୟାଳୟମାନଙ୍କର ଆମର ସେମାନେ କ୍ଲଷ୍ଟର ସ୍ତରୀୟ ସେମାନେ ପାର୍ଟିସିପେଟ୍ କଲା ପରେ ସେଥିରୁ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେମାନେ ବର୍ତ୍ତମାନ ଆମର ବ୍ଲକ ସ୍ତରକୁ ଆସିଛନ୍ତି ଏବଂ ବ୍ଲକ ସ୍ତରରେ ଆମର 257 ଜଣ ପାର୍ଟିସିପେଟ୍ କରିଛନ୍ତି ଛାତ୍ରଛାତ୍ରୀ। ଏବଂ ଏଇଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ଫାଷ୍ଟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ପୁଣି ରାଜ୍ୟ ସ୍ତରକୁ ଯିବେ। ତ ଟାଙ୍ଗରପାଲି ବ୍ଲକର ଏଇ ଯେଉଁ ଶିଶୁ ମହୋତ୍ସବ ସୁରଭି ଉତ୍ସବ ପାଳନ କରାହେଉଛି, ଏଥିରେ ଆକ୍ଚୁଆଲି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଉଛି। ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେସବୁର ସେମାନେ ପରିପ୍ରକାଶ କରିବା ପାଇଁ ଏଇଟା ଗୋଟେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଏଇ ମାଧ୍ୟମରେ ମୁଁ ଭାବୁଛି ନିହାତି ଭାବରେ ଟାଙ୍ଗରପାଲି ବ୍ଲକର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ବିଦ୍ୟାଳୟ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ନିହାତି ଭାବରେ ବହୁତ ଖୁସି ଅନୁଭବ କରୁଥିବେ ଏବଂ ସେମାନେ ଗୋଟେ ଏଇ ଅପରଚ୍ୟୁନିଟିର ଭଲ ସୁଯୋଗ ନେବେ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ତାର ପରିପ୍ରକାଶ କରିବା ପାଇଁ ସେମାନେ ନିହାତି ଭାବରେ ଏଇ ସୁଯୋଗର ଫାଇଦା ନେବେ। ଧନ୍ୟବାଦ।
ନମସ୍କାର ସାର୍, ମୁଁ ଚନ୍ଦ୍ରମଣି ତାଜନ, HM Government High School, Oleikera. ଆଜି ଟାଙ୍ଗରପାଲି ବ୍ଲକର ସମସ୍ତ ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଗୁଣାବଳୀର ବିକାଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିଛନ୍ତି, ପରିସର ଦେଇଛନ୍ତି ଆଜି Block Education Office Tangarpali. Block Education Officer ଭାବେ କାର୍ଯ୍ୟରତ ଅଛନ୍ତି ଆମର ADEO Sundargarh ଶ୍ରୀଯୁକ୍ତ ସାରଙ୍ଗଧର ବରିହା ସାର୍। ସେ ତାଙ୍କର ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମକୁ ନିଜ ହାତରେ ନିଭେଇ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଖୁସି ଅନୁଭବ କରୁଛି କି ଆମ ସ୍କୁଲକୁ ଏଇ ପରିସର ଦେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଜି ବହୁତ ଛାତ୍ରଛାତ୍ରୀ ଆଜି ବ୍ଲକର ସମସ୍ତ ସ୍କୁଲରୁ ଆସିକି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସିର ସହିତ ସେମାନେ quiz competition, essay writing competition, ଗୀତ, ନାଚ ଇତ୍ୟାଦିରେ ଭାଗ ନେଇ ଚାଲିଛନ୍ତି ଏବଂ ନିଜ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ପ୍ରତିଭାର ବିକାଶ ପାଇଁ ସରକାର ବହୁତ ତତ୍ପର ରହିଥାଏ ଏବଂ ଅନେକ କ୍ଷେତ୍ରରେ ଆମ ଛାତ୍ରଛାତ୍ରୀମାନେ ଉପରକୁ ଉଠି ପାଠ ପଢ଼ିଲେ କେବଳ ଅଫିସର କିମ୍ବା ମାଷ୍ଟର କିମ୍ବା ଲେକ୍ଚରର ହୁଅନ୍ତି, କିନ୍ତୁ ପିଲାମାନେ ଜାଣିସାରିଲେଣି ଯେ ଯଦି ଖେଳକୁଦ ନାଚରେ ଉପରକୁ ଉଠିବେ, ତାହେଲେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ତାରକା ହୋଇ ଯୁଗ ଯୁଗ ଦେଶ ଦେଶ ସହିତ ବିସ୍ତୃତ ରହିବେ ତାଙ୍କର ନାଁ ସହିତ। ତେଣୁ ପିଲାମାନେ ଆଗ୍ରହର ସହିତ ଆଜି ମନ ଉଚ୍ଛନ୍ନ ଭାବରେ ନାଚି ଉଠୁଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ଯୋଗଦାନ କରି ସହଯୋଗ କରିଛନ୍ତି, ସକ୍ରିୟ ଅଂଶ ଗ୍ରହଣ କରି ଆଜି ସାଫଲ୍ୟ ମଣ୍ଡିତ ହେବାକୁ ଯାଉଛି ଆଜିର ବ୍ଲକ ଲେଭେଲ ସୁରଭି ଟାଙ୍ଗରପାଲି 2024 ଏବଂ
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.